ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥ ନିର୍ମାଣକୁ ନେଇ ରଥଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରିବି। ମହାପ୍ରଭୁଙ୍କର ସେଇ ରଥ ଚାଳିରୁ, ବଳଭଦ୍ରଙ୍କର ରଥ ଚାଳିରୁ, କାରଣ ରଥ ବା ରଥଯାତ୍ରା ଆଉ ମାତ୍ର 36 ଦିନ ରହିଲା। ନୀଳାଚଳରୁ ବଡ଼ଦାଣ୍ଡ ସବୁଠି ପ୍ରସ୍ତୁତି ଚାଲିଛି। ଯେଉଁ ପ୍ରସ୍ତୁତି ପର୍ବରେ ସମସ୍ତ ନିର୍ମାଣକାରୀ ସେବକମାନେ ହିଁ ନିୟୋଜିତ ରହିଛନ୍ତି ବା କାର୍ଯ୍ୟ କରୁଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଯେତେବେଳେ ବଡ଼ଦାଣ୍ଡରେ ଯାଉଛି, ରଥକୁ ନିର୍ମାଣକୁ ଦେଖିଦେଲେ ସେ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରି ନୀଳଚକ୍ରକୁ ପ୍ରଣାମ କରୁଛି, ପ୍ରଭୁ କେତେବେଳେ ବାହାରିବେ, କେତେବେଳେ ରଥାରୂଢ଼ ହେବେ। ଇଏ ବି ଦିନ ଗଣୁଛି, 36 ଦିନ କେମିତି ଅତିକ୍ରମ କରିବ ସେ କଥା ମଧ୍ୟ ଭକ୍ତର ବ୍ୟାକୁଳତା ବଢ଼ିଯାଇଛି। ସେପଟେ ଗର୍ଭଗୃହରେ ମହାପ୍ରଭୁ ଏ ରଥର ନିର୍ମାଣ ଚିନ୍ତା କରୁଛନ୍ତି। ରଥଯାତ୍ରା ଚିନ୍ତା କରି ଭକ୍ତଙ୍କର କଥା ଚିନ୍ତା କଲାବେଳେ ତାଙ୍କର ମଧ୍ୟ ବ୍ୟାକୁଳତା ବଢ଼ିଯାଇଛି। ସବୁ ବ୍ୟାକୁଳତା ପରେ ସମାଧାନ ବା ସବୁ ଅନ୍ତ ଘଟିବ କେଉଁଦିନ ନା ସେଇ ଆଷାଢ଼ ମାସ ଦ୍ୱିତୀୟା, ଯେଉଁ ରଥଯାତ୍ରା 36 ଦିନ ବାକି ରହିଛି, ତା ପୂର୍ବରୁ ରଥ ନିର୍ମାଣ ଜୋରସୋରରେ ଚାଲିଛି। ସେ ରଥ ନିର୍ମାଣକୁ ନେଇ ପ୍ରତ୍ୟେକ ପ୍ରତିଦିନ ଆମେ ରଥ ଖଳା ବୁଲୁ, ରଥ ଚାଳି, କମାର ଚାଳି ସବୁ ବୁଲିବା ଭିତରେ ବି ମଧ୍ୟ ଆମେ କାମ ଯାହା ଯାହା ଚାଲେ ସେ କାମ ସମ୍ପର୍କରେ ଜାଣୁ ଏବଂ କାରିଗରମାନଙ୍କର ଶୈଳୀ ସମ୍ପର୍କରେ ଜାଣୁ ଏବଂ କାରିଗରମାନଙ୍କର ଅନୁଭବ ସମ୍ପର୍କରେ ଜାଣିଥାଉ। ଆଜି ବି ମଧ୍ୟ ଆସିଛେ, ଆପଣମାନେ ବି ଅପେକ୍ଷା କରିଥିଲେ, ଦେଖୁଥିଲେ, ବିଭିନ୍ନ ପ୍ରକାର କାମ ଆଗ ଦେଖି ଦେଉଛନ୍ତି। କାରଣ ରଥ ଚାଳିରେ ଆମେ ବୁଲୁ, ଆପଣ ବି ଆମ ସହିତ ବୁଲିଥାନ୍ତି, କ୍ୟାମେରା ଆମର ବୁଲେ ଜୟ ଜଗନ୍ନାଥ ଟିଭିର। ସେଇ ବୁଲିବା ଭିତରେ ପ୍ରତ୍ୟେକ ଅଂଶ କ'ଣ କ'ଣ କାମ ଚାଲିଛି ପ୍ରାୟତଃ ଆମେ ଦେଖୁଛେ। କାରଣ ରଥର ବର୍ତ୍ତମାନ 4 ନାହାକା ପରେ ଆମର 6 କାଠି ଯେଉଁ 3ଟା ଭୂଇଁ କାର୍ଯ୍ୟ ଚାଲିଛି। ପ୍ରଥମ ଭୂଇଁ ଉଠି ସାରିଛି ରଥ, ତିନୋଟି ରଥରେ ପ୍ରଥମ ଭୂଇଁ ଉଠିଛି, ଦ୍ୱିତୀୟ ଭୂଇଁ କାର୍ଯ୍ୟ ରଥ ଚାଳିରେ ସମାପନ କରିଛନ୍ତି ଏବଂ ବୋଧ ହୁଏ ଆଜି ତୃତୀୟ ଭୂଇଁ କାମ କରୁଛନ୍ତି ବା କ'ଣ କରୁଛନ୍ତି, କେଉଁ ଅଂଶ ରଥର ନିର୍ମାଣର ଅଂଶ ଚାଲିଛି ସେ ଅଂଶ ସମ୍ପର୍କରେ ଆମେ ଜାଣିବା, କାହିଁକି ତାର ଗୁରୁତ୍ୱ ରହିଥାଏ ସେ ସମ୍ପର୍କରେ ଜାଣିବା। କାରଣ ସେଇ ଜାଣିବା ହିଁ ଆମେ ଆନନ୍ଦ ହଉ। ରଥକୁ ଦେଖିଦିଅନ୍ତି, ଅର୍ଦ୍ଧନିର୍ମିତ ରଥରେ ଆମେ ଦେଖୁଛେ, ପ୍ରଥମରୁ ଆମେ ପାଦଦେଶରୁ ରଥ ନିର୍ମାଣ ଦେଖି ଦେଖି ଯାଉଛେ। ଯେତେବେଳେ ପୂର୍ଣ୍ଣାଙ୍ଗ ରଥ ନିର୍ମାଣ ହେଇକି କନା ପଡ଼ିଯିବ, ସେ କନା ପଡ଼ିବା ପର୍ଯ୍ୟନ୍ତ, କନା ଆବରଣ ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିବା। ତେଣୁ ପ୍ରତ୍ୟେକ କାର୍ଯ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ରଥ ଚାଳିରେ ସେ ସେବକମାନେ ତାଙ୍କର ରହିକି ତାଙ୍କର ସମସ୍ତ କାର୍ଯ୍ୟକୁ ସେ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ତାଙ୍କର ଚାଲିଛି। ଇଏ ବଳଭଦ୍ରଙ୍କର ରଥ ଚାଳିରେ ସବୁ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଇଏ ବଳଭଦ୍ରଙ୍କର ରଥ ଯେଉଁ ତାଳଧ୍ୱଜ ରଥ କୁହାଯାଏ, ବଡ଼ ଠାକୁରଙ୍କର ରଥ ନାଁ ହେଉଛି ତାଳଧ୍ୱଜ। 14 ଚକ ବୋଲି କୁହାଯାଏ ତାଙ୍କର, 14 ଚକ ବିଶିଷ୍ଟ। ଏବେ 14 ଚକକୁ ନେଇକି ତାଙ୍କର ବା ବଳଭଦ୍ରଙ୍କର ରଥକୁ ନେଇକି ଭୂମି କାର୍ଯ୍ୟ କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ତାଙ୍କର ସେବା ରହିଛି ସେସବୁ କାର୍ଯ୍ୟ କୁହନ୍ତୁ, ସେ ନିଶ୍ଚିତ ଭାବରେ କରୁଛନ୍ତି। ଆମେ ସେଇ କାର୍ଯ୍ୟକୁ ଦେଖୁଛେ ଯେତେବେଳେ ଆମେ ଜାଣିବା କ'ଣ କ'ଣ ଚାଲିଛି। ବର୍ତ୍ତମାନ ଆମେ ଯେଉଁ ରଥର ନିର୍ମାଣ ସମ୍ପର୍କରେ ଜୟ ଜଗନ୍ନାଥ ଟିଭିକୁ ଟିକେ ଆପଣ ଦେଖୁଛନ୍ତି, ଯେଉଁ କାର୍ଯ୍ୟକ୍ରମର ଭିତରେ ଆମେ ପଟା କାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ଯେତେବେଳେ ଚାଲିଛି, ସମସ୍ତଙ୍କର କାର୍ଯ୍ୟ ଭିତରେ ଭୋଇ ସେବକ ଲାଗିଛନ୍ତି। ଯେଉଁ ଭୂଇଁ କଥା କହୁଥିଲେ ସେ ଭୂଇଁକି ବର୍ତ୍ତମାନ ତଳକୁ ଆଣୁଛନ୍ତି ଏବଂ ତଳକୁ ଆଣିବା ପରେ ସେ ତାର ଯେଉଁ ଅଂଶ ଯେଉଁଠି ଲାଗିବା, ଇଏ 6 କାଠି, ମାନେ ପ୍ରଥମ 6 କାଠି ଉଠିଛି, ଦ୍ୱିତୀୟ 6 କାଠି, 6 କାଠିର ଗୋଟିଏ ଗୋଟିଏ କାଠିକି ସେ ବାହାର କରୁଛନ୍ତି ଭୋଇ ସେବକ। ଏବଂ କିଭଳି ଭାବରେ ସେ କାଠ ବା ଯେଉଁଠି ରଖିଛନ୍ତି ସେ ସ୍ଥାନରୁ କାଢ଼ିବେ, ସାବଧାନତାର ସହିତ କାଢ଼ୁଛନ୍ତି। କାରଣ ଏ କାର୍ଯ୍ୟ ଦେଖୁଛନ୍ତି କେଡ଼େ କେଡ଼େ ବଡ଼ ବଡ଼ କାଠ ସବୁ, ଏ କାଠକୁ ଯେତେବେଳେ ସେ ତାଙ୍କର କାଢ଼ିବେ, ଆଣିକି ରଥ ଚାଳିରେ ଖଞ୍ଜିକି ରଖିବେ ଏବଂ ସେ କାଠରେ ଦେଖୁଛନ୍ତି ନିଶ୍ଚିତ ଭାବରେ କ'ଣ ରହିଛି ନା ବିନ୍ଧ କରାଯାଇଛି। କାଠର 6 କାଠିରେ ମଧ୍ୟ ବିନ୍ଧ କରାଯିବ। ସେ 6 କାଠିର ବିନ୍ଧ ଯେତେବେଳେ କରାଯିବ, ଆପଣ ଦେଖୁଛନ୍ତି ଏପଟେ ସମସ୍ତ ସେବକ ଯେଉଁମାନେ ରଥରେ ନିୟୋଜିତ ରହୁଛନ୍ତି, ପ୍ରାୟତଃ ଦେଖିବେ ବର୍ତ୍ତମାନ ଯେଉଁ ସେବକମାନେ ଲାଗିଛନ୍ତି ତାଙ୍କ ସହିତ ଦଳଗତ ଭାବେ ଯେଉଁ ସେବା ଦେଖୁଛନ୍ତି, ଭୋଇ ସେବକମାନେ ତାଙ୍କର ଦଳଗତ ସେବା କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକୁ ଯେତେବେଳେ ଚାଲିଛି, କ'ଣ ଚାଲିଛି ନିଶ୍ଚିତ ଭାବରେ ଆଜି ଦେଖୁଛୁ କେଉଁ ଭୂଇଁ ଚାଲିଛି, ଯେଉଁ ଭୂଇଁ କାର୍ଯ୍ୟ ଦେଖୁଛନ୍ତି ଚାଲିଛି ଏ ରଥର ବଳଭଦ୍ରଙ୍କର ତାଳଧ୍ୱଜ ରଥର ସମସ୍ତ ଭୋଇ ସେବକ ଉପସ୍ଥିତ ଅଛନ୍ତି, ଆପଣ ବି ଏଠି ଉପସ୍ଥିତ ରହିଛନ୍ତି। ସବୁ କାଠ ଏସବୁ କାର୍ଯ୍ୟ କ'ଣ ଚାଲିଛି?
ତ ପ୍ରଥମ ଦ୍ୱିତୀୟ ଭୂମି ସରିଲା ପରେ ତୃତୀୟ ଭୂମିର କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେଉଛୁ। ଯେଉଁଟାକି ପ୍ରଥମ ଭୂମି ଲଗାଗଲା, ପ୍ରଥମ ଭୂମିରେ ତଳ ପାଖରେ 14 ନାକା ଲଗାଗଲା।
ପ୍ରଥମ ଭୂଇଁ ଖଞ୍ଜା ଗଲା, ୟା ପରେ ଦ୍ୱିତୀୟ ଭୂଇଁ ତା ଉପରେ ଲଗାଯିବ। ତୃତୀୟ ଭୂଇଁ କାର୍ଯ୍ୟ ବର୍ତ୍ତମାନ ଏଠି ଚାଲିଛି। ତୃତୀୟ ଭୂଇଁ ଫିଟିଂ ହେଲେ ଏ ବି ନମ୍ବରିଂ ଖୋଲା ଯାଇକରି ଦ୍ୱିତୀୟ ଭୂଇଁ ଉପରେ ତୃତୀୟ ଭୂଇଁ ଲଗାଯିବ। ତା ଉପରକୁ 13 ପରସ୍ତ ପୋଟଳ, ପାରାଭାଡ଼ି, କଳସ ଏସବୁ କାର୍ଯ୍ୟ ଅଛି, ଯାହା ଯଥେଷ୍ଟ ସମୟ ପୂର୍ବରୁ ଆମକୁ ନିର୍ଦ୍ଧାରିତ ସମୟ ପୂର୍ବରୁ କରିବାକୁ ଲକ୍ଷ୍ୟ ରଖିଛୁ।
ଏ ଯେଉଁ କାଠି କହୁଛେ, ଗୋଟେ ଭୂଇଁ 6 କାଠି ନା କ'ଣ?
ଆଜ୍ଞା।
ତିନିଟା ଭୂଇଁରେ ସେମିତି କେତେଟା କାଠି ରହିବ?
ତାର ମାପ ଅନୁସାରେ ଉପରକୁ ଉପରକୁ ମାପ ଅନୁସାରେ ଏଇ ଯେଉଁ ତିନି କାଠି ପ୍ରଥମ ଭୂଇଁ, ତୃତୀୟ ଭୂଇଁ ସେମିତି କମିବ, ତାପରେ ତୃତୀୟ ଭୂଇଁ ଗୋଟେ କାଠି କମିବ। ସୋ ଉପରକୁ ଯେଉଁ ଦେଉଳ ସଦୃଶ ମନ୍ଦିରଟି ଉପରକୁ ଆସ୍ତେ ଆସ୍ତେ କମି କମି ଯାଏ, ସେଇ ସିଷ୍ଟମରେ କାମ ଗୁଡ଼ିକ ହୁଏ।
ରଥଟି ସମ୍ପୂର୍ଣ୍ଣ ଦେଉଳ ଆକୃତି ବା ମନ୍ଦିର ଆକୃତିର ଆମେ ଦେଖିଥାଉ ବି ହେଇଥାଏ। ସେ ମନ୍ଦିର ଆକୃତି କରିବା ପାଇଁ ତାର ଯେଉଁ ଅଂଶ, ପ୍ରମୁଖ ଅଂଶଟି କ'ଣ? ଆମେ ଦେଖୁଛେ ରଥ, ଆପଣ କହୁଛନ୍ତି ରଥ ଯେତେବେଳେ ସମ୍ପୂର୍ଣ୍ଣ କାଠ କାମ ସରିଗଲା, କନା ପୂର୍ବରୁ ବି ମନ୍ଦିର ଆକୃତି ଦେଖାଯାଏ। ଯେଉଁ ମନ୍ଦିର ଆକୃତି ଦେଖାଯିବାର ରଥର କେଉଁ ଅଂଶଟି ଲାଗିଗଲା ପରେ ମନ୍ଦିର ଆକୃତି ହେଇଗଲା?
ତ ନାହାକା ଉପରେ ଆମର ଯେଉଁ ପ୍ରଥମ ଭୂମି ଯେତିକି ଚଉଡ଼ା ରହିବା କଥା, ତା ଉପରେ ଦ୍ୱିତୀୟ ଭୂମି ତାଠୁ ଟିକେ କମ୍ ଚଉଡ଼ା ରହିବ, ତୃତୀୟ ଭୂମି ତାଠୁ ଟିକେ କମ୍ ଚଉଡ଼ା ରହିବ। ତ ଉପରକୁ କ୍ରମଶଃ ଭାବରେ କମି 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 ଉପରକୁ ଆମର ଯେମିତି ଦେଖିବେ ଦଧିନଉତି ବେଢ଼ା, ଅଁଳା ବେଢ଼ା ପର୍ଯ୍ୟନ୍ତ ଗଲା ଭଳିଆ, ସେ ଅଁଳା ବେଢ଼ା ଆମର ଯେମିତି ତିନୋଟି ଭୂମି ଉପରେ 13 ପରସ୍ତ ପୋଟଳ ସେମିତି କ୍ରମଶଃ କମି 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 କମିକିରି ଖପୁରୀ ପର୍ଯ୍ୟନ୍ତ ଯିବ ଓ କଳସ ତାପରେ ଲଗାଯିବ। ସେଇ ପ୍ରଥମ ଭୂମିଠୁ ହିଁ କଳସ ପର୍ଯ୍ୟନ୍ତ ଉପର ସେପ୍ଟା ଟିକେ କମି କମି କମିକିରି ଦେଉଳ ଆକୃତିରେ ଦେଖାଯାଏ।
ତାମାନେ ମୁଖ୍ୟ ଯେଉଁ ମନ୍ଦିର ଆକୃତି ଯେଉଁ କୁହାଯାଉଛି, ଚାରି ନାହାକା ଲାଗିଯିବା ପରେ ଯେଉଁ ତିନି ଭୂଇଁଠୁ ହିଁ ମନ୍ଦିର ଆକୃତିର ସବୁ ଅଂଶ ବିଶେଷ କାଠର ସେଇଭଳି ଭାବରେ ତିଆରି କରିକି ରଥରେ ଲାଗିଥାଏ।
ନିହାତି ଭାବରେ ଏଠି ସବୁ କାର୍ଯ୍ୟ ଗୁଡ଼ିକ ତିଆରି ହୁଏ। ଏଠୁ ଗଲା ପରେ ଉପରେ ଯାଇକି ଡାଇରେକ୍ଟ ଫିଟିଂ ହୁଏ। ଏଇ କାମ ସବୁ ଅଛି।
ଆଜି ତ ଆମେ ଦେଖୁଛୁ ଏ ଭୂଇଁ କାର୍ଯ୍ୟ ପ୍ରାୟ ସବୁଦିନ ଲାଗିବ ନା? ଭୂଇଁ କାର୍ଯ୍ୟ ତୃତୀୟ ଭୂଇଁ ସରିଲେ ଆଉ କିଛି ନାହିଁ?
ତିନୋଟି ଭୂଇଁ ଥାଏ, ଦୁଇଟି ଭୂଇଁ କାର୍ଯ୍ୟ ସରିଛି, ତୃତୀୟ ଭୂଇଁର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଲା। ଏଥିରେ ତୃତୀୟ ଭୂଇଁ ସରିଗଲା ପରେ ୟା ପରକୁ ପୋଟଳ କାମ ଆରମ୍ଭ ହେବ। 13 ପରସ୍ତ ପୋଟଳ କାର୍ଯ୍ୟ ଅଛି, ସେସବୁ କାର୍ଯ୍ୟ ଆରମ୍ଭ। ପ୍ରଥମେ ବର୍ଛତା ପୋଟଳ, ତାପରେ 13 ପରସ୍ତ ପୋଟଳରୁ 6-7 ନମ୍ବର ଭିତରେ ପାରାବାଡ଼ି ରହିବ, ତାପରେ ଉପରେ ଖପୁରୀ ରହିବ, 13 ନମ୍ବରରେ ଖପୁରୀ ରହିବ, ଖପୁରୀ ଉପରକୁ କଳସ ନିର୍ମାଣ କରିବା।
ଏ ଯେଉଁ ପୋଟଳ କହୁଛନ୍ତି ତିଆରି କରିବା ପାଇଁ, ଏ ଶବ୍ଦଟି ମଧ୍ୟ ଆମେ ରଥରେ ପୋଟଳ କୁହାଯାଏ। ପୋଟଳ ଭାରା ନା କ'ଣ?
ସେଟା ପଟଳ, ପଟଳକୁ ଅପଭ୍ରଂଶ ହେଇକରି ତାକୁ ପୋଟଳ ବୋଲି କହୁଛନ୍ତି, କିନ୍ତୁ ତାର ଆକ୍ଷରିକ ହେଉଛି ପଟଳ। ପଟଳ ବା 13 ପରସ୍ତ ପଟଳ ତା ଉପରକୁ ରଖାଯିବ।
ଏ ଯେଉଁ ପଟଳ କାମ, ଭଲ କଥାଟେ କହିଲେ, ସେଇଟା ପୋଟଳ ଅପଭ୍ରଂଶ ହେଇ କରାଯାଉଛି, କିନ୍ତୁ ବାସ୍ତବ ଆମେ ପଟଳ ବୋଲି କହିବା। ଏ ପଟଳର କାର୍ଯ୍ୟ ଏଇଠି ଚାଲିବ।
ନିହାତି ଭାବରେ ଏସବୁ କାର୍ଯ୍ୟ ଆମର ତିନୋଟି ଭୂଇଁ ଲଗା ହେଲା ପରେ, ତୃତୀୟ ଭୂଇଁ ସରିଲା ପରେ ବର୍ଛତା ପଟଳ କାମ ପ୍ରଥମେ ଆରମ୍ଭ ହେବ। ବର୍ଛତା ପଟଳଟି ଲଗା ହେଲା ପରେ ତା ଉପରକୁ ଆହୁରି 12 ପରସ୍ତ ପଟଳ କାର୍ଯ୍ୟ ଆମେ ଏଇଟା।
ଏ ଯେଉଁ ଭୂଇଁ କାର୍ଯ୍ୟ ତୃତୀୟ ଭୂଇଁ ଚାଲୁଛି, ଯେଉଁ କାଠଟି ମାପୁଛନ୍ତି, ବାଉଁଶ ପକେଇ ମାପୁଛନ୍ତି, ତା ଦେହରେ ବିନ୍ଧ ହେଇଛି ଏବଂ ସାଲ ବି ହେଇଛି, ଭିନ୍ନ ଭିନ୍ନ ପ୍ରକାର ଆମେ ଗର୍ତ୍ତ ଦେଖୁଛେ, ଏ ଆବଶ୍ୟକତା ରହିଥାଏ।
ନିହାତି ଭାବେ ଦେଖନ୍ତୁ, ଯେଉଁ ଭୂଇଁ ଗୁଡ଼ାକ ଅଛି, ପ୍ରତ୍ୟେକ ଭୂଇଁର ଯେଉଁ ଚାରୋଟି କାଠ, ଚାରୋଟି କାଠରେ ଚାରି ଚାରିଟା ପାଖୁଡ଼ା ବିନ୍ଧ ଅଛି, ଚାରି ଚାରିଟା ପାଖୁଡ଼ା ବିନ୍ଧ ଓ ଦୁଇ ଦୁଇଟି ଖମ୍ବି ବିନ୍ଧ ଅଛି, ଯେଉଁଟାକି ପ୍ରଥମ ଭୂଇଁର ଚାରୋଟି ଖମ୍ବି ଉପରେ ଦ୍ୱିତୀୟ ଭୂଇଁ ପର୍ଯ୍ୟବସିତ ରହିବ ଆଉ ଦ୍ୱିତୀୟ ଭୂଇଁର ଚାରୋଟି ଖମ୍ବି ଉପରେ ତୃତୀୟ ଭୂଇଁ ରହିବ। ତୃତୀୟ ଭୂଇଁର ଚାରୋଟି ପୋଟଳ ପାରିଣୀ ଓ ଦୁଇଟି ପୋଟଳ ଅରୁଆ ଉପରେ ରହି 13 ବର୍ଷ ପୋଟଳ ଲଦାଯିବ। ଏଇ ଯେଉଁ ଅଛି ଯେଉଁ ଜିନିଷ ଗୁଡ଼ିକ, ସେସବୁ କାର୍ଯ୍ୟ ବର୍ତ୍ତମାନ ଏଠି ତ୍ୱରାନ୍ୱିତ କରାଯାଉଛି।
ଟିକି ଟିକି କାଠ ଆମେ ଦେଖୁଛେ ସେଠି, ସେ କାହିଁ ସବୁ ଚୌପଟ କରୁଛନ୍ତି?
ସେସବୁ ଆମର ଭୂଇଁ ପାଖୁଡ଼ାକୁ ପାଖୁଡ଼ା, ଯେଉଁ ପ୍ରଥମ ଭୂଇଁରୁ ଦ୍ୱିତୀୟ ଭୂଇଁର ପାଖୁଡ଼ାକୁ ତାକୁ କତର ଆଉ ଅନ୍ଧାର ତାକୁ ସେକୁ ଲାଗିଲେ ସେଗୁଡ଼ା ସବୁ ଲଗା ହେଲା ପରେ ଯେଉଁ ଅଛି ଆମର ପାଖୁଡ଼ାକୁ ପାଖୁଡ଼ା ସପୋର୍ଟିଂ ରକ୍ଷା କରିବା ପାଇଁ ସେଗୁଡ଼ା ସବୁ ଲଗାଯାଏ।
କିନ୍ତୁ ଆଜି ତୃତୀୟ ଭୂଇଁର କାର୍ଯ୍ୟ ଆରମ୍ଭ ହେଲା, ବର୍ତ୍ତମାନ ପ୍ରାୟତଃ ଶେଷ ହେଇଯିବ।
ନିହାତି ଭାବରେ 2 ଘଣ୍ଟା 2.5 ଘଣ୍ଟାର କାର୍ଯ୍ୟ ଏଠାରେ ଅଛି। ସବୁ ସରିଲା ପରେ ତାର ବିଭିନ୍ନ ପ୍ରକାର ଅଂଶ ବିଶେଷରେ ଗୋଟେ କାଠ ଗୁଡ଼ିକ ଆସିବ, ଆସିଲା ପରେ ତାକୁ ଲଗାଯିବ, ତାପରେ ପାଖୁଡ଼ା ଲଗାଯିବ, ଭୂଇଁ ଶ୍ରେଣୀ ଲଗାଯିବ, ଏସବୁ କାର୍ଯ୍ୟ ଅଛି ତାର। ସବୁ କଲା ପରେ ସେଟା ପୂର୍ଣ୍ଣ ଆକୃତି ଦିଆଯିବ।
ଭୂଇଁ କାଠ କେଉଁ କାଠର?
ଭୂଇଁ କାଠ ପ୍ରାୟତଃ ସାହାଜ କାଠରେ ସବୁ ନିର୍ମିତ ହୋଇଥାଏ, କିନ୍ତୁ ତା ପାଖୁଡ଼ା ଗୁଡ଼ିକ ପାଖୁଡ଼ା ଅନ୍ୟ କାଠର ସବୁ ଢଉରା କାଠରେ ତିଆରି ହୁଏ।
ପାଖୁଡ଼ା କାର୍ଯ୍ୟ ହେଇନି?
ନାଇଁ, ପାଖୁଡ଼ା ଗୁଡ଼ା ଆସିବ, ଆସିଲା ପରେ ତାକୁ ସାଲ ହେଇକିରି ଯେଉଁ ବିନ୍ଧ ଗୁଡ଼ିକ ଅଛି ସେ ବିନ୍ଧରେ ସେଥିରେ ଲଗାଯିବ।
ବର୍ତ୍ତମାନ ଯାହା ଆମେ ଦେଖୁଛେ, ଯେଉଁ କୋରାମୁଣ୍ଡା ଦ୍ୱାରା ଭୋଇ ସେବକ ତାଙ୍କର ବାଡ଼ିଆ ଆରମ୍ଭ କରିବେ ଧରିକି ରହିଛନ୍ତି, ଏଇ ଯେଉଁ କାର୍ଯ୍ୟଟିକି ଆପଣ ଦେଖୁଛନ୍ତି, ଏ କାର୍ଯ୍ୟଟିକି କ'ଣ କହିବେ? ଭୂଇଁର ଏ କାର୍ଯ୍ୟ କ'ଣ ପ୍ରସ୍ତୁତି ନା କ'ଣ?
ଭୂଇଁର ପ୍ରଥମ ପ୍ରସ୍ତୁତି, ଯେଉଁଟାକି ଚାରି କୋଣ ସମାନ ରହିବ, ଯେଉଁ ଆମର ନିର୍ଦ୍ଦିଷ୍ଟ ମାପ ଅଛି, ଗାର ସୂତା ଦ୍ୱାରା ମପା ହେଇଛି, ତାକୁ ନିର୍ଦ୍ଦିଷ୍ଟ ଦୂରତାରେ ଦି ମୁଣ୍ଡ ରଖିବା ପାଇଁ ଏସବୁ ମାପ ଚୁପ ଚାଲିଛି।
ଯେଉଁ ବାଉଁଶ ପକେଇ ଗୋଟେ ମାପୁଛନ୍ତି, ସେ ମାପଚୁପ କରୁଛନ୍ତି,
ତାକୁ ଦୂରତା ଦେଖୁଛନ୍ତି, ଗୋଟେ ପ୍ରଥମ କାଠରୁ ଦ୍ୱିତୀୟ କାଠଟି ତାର ଦୂରତା ଯେତିକି ରହିବ, ତାର ଦୁଇ ମୁଣ୍ଡର ଦୂରତା ମଧ୍ୟ ସେତିକି ରହିବା ଦରକାର। ତ ସେଥିପାଇଁକା ତାର ସବୁ ମାପ ସବୁ କରାହେଉଛି। ତାପରେ କଣ ଗୁଡ଼ାକ ବି ମପାଯିବ, ପ୍ରତ୍ୟେକ କଣ ବି ସମାନ ରହିବ, ଦୁଇ ପାର୍ଶ୍ୱର ଦୂରତା ମଧ୍ୟ ସମାନ ରହିବ।
ଚାଳିରେ ଯେଉଁ ଦୂରତା ରଖୁଛନ୍ତି, ରଥ ଉପରେ ସେଇ ଦୂରତା ରହିବ?
ନିର୍ଦ୍ଦିଷ୍ଟ ଦୂରତା ରହିଛି। ଏମିତି ନୁହଁ ଯେ ସେଠୁ ମାପ ଆସିକି ଏଠି କାମ ହେବ, କିନ୍ତୁ ସେମିତି ହୁଏନି। ଏଠି ନିର୍ଦ୍ଦିଷ୍ଟ ମାପର ଯେଉଁ ମାପ ଅଛି, ସେ ମାପରେ ଏଠି କାର୍ଯ୍ୟଟା ହେଲା ପରେ ଫିଟିଆ ହେଇଯିବ। ଫିଟିଆ ହେଲା ପରେ ସେଇ ନିର୍ଦ୍ଦିଷ୍ଟ ଦୂରତା ହିଁ ଉପରେ ରହିଥିବ, ସେଇ ଦୂରତା ଭିତରେ ହିଁ ଆମର କାର୍ଯ୍ୟଟି ଲଗାଯିବ।
ରଥ ଆମେ ଚାଳିରେ ଦେଖୁଛନ୍ତି, ଦୂରତ୍ୱ ଇଏ କରିକି ମାପଚୁପ କରୁଛନ୍ତି। କେତେବେଳେ ଏଇ ଅଂଶଟି, ଭୂଇଁ ଅଂଶଟି ରଥ ଉପରକୁ ଯାଏ, ସେତେବେଳେ ତ ସେଠି ମାନେ ଇଏ ଏଠି ଆମେ ପଥରେ କରୁଛେ, ସେଠି ଶୂନ୍ୟରେ ରହିବ କାଠ ଉପରେ। ଯଦି ବି କେବେ ବି ସେ ଖାପକୁ ଖାପ ପଡ଼ିବ, ଏମିତି ବି ଦେଖାଯାଏ ଯେ ନ ପଡ଼ିବା ଭଳି କେମିତି ହେଇନି?
ନାଇଁ ଆଜ୍ଞା, ଯେଉଁ ନିର୍ଦ୍ଦିଷ୍ଟ ମାପ ଅଛି ସେ ମାପରେ ହିଁ କାର୍ଯ୍ୟ ହୁଏ। ତାର ଗୋଟେ ଆଙ୍ଗୁଳ ମାପ ମଧ୍ୟ ଏପଟ ସେପଟ ହୁଏନି। ପର୍ଟିକୁଲାର ନିର୍ଦ୍ଦିଷ୍ଟ ମାପ ଅଛି ତାର, ପ୍ରତ୍ୟେକ ଅଂଶ ବିଶେଷର ସେ ମାପ ଗୁଡ଼ିକରେ କାର୍ଯ୍ୟ ହୁଏ। ତ ଯେଉଁ କାର୍ଯ୍ୟ ଗୁଡ଼ିକ ଲଗାଯାଇଛି, ତ ନିର୍ଦ୍ଦିଷ୍ଟ ବ୍ୟବଧାନ ସେ ଉପରେ ଥବ, ସେ ବ୍ୟବଧାନ ଏଠି କାର୍ଯ୍ୟଟା ହେଲା ପରେ ଏଇଠୁ ଫିଟି ହେଇକିରି ଡାଇରେକ୍ଟ ଯାଇକି ସେଠି ଲାଗିବ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଆପଣଙ୍କର, ଆପଣ ଜୟ ଜଗନ୍ନାଥ ଟିଭିକୁ ଆପଣ ଅନେକ ଆପଣଙ୍କ ତଥ୍ୟ କହିଛନ୍ତି ଭୂଇଁ କାର୍ଯ୍ୟ ସମ୍ପର୍କରେ, ଆମେ ବିଶେଷ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ। ଭକ୍ତବନ୍ଧୁ, ଇଏ ଯେଉଁ କାର୍ଯ୍ୟ ଦେଖୁଛନ୍ତି, ଯେଉଁ କଥା ଶୁଣୁଥିଲେ ବିଶ୍ୱକର୍ମାଙ୍କ ଠାରୁ, ଭୂଇଁର ତୃତୀୟ ଭୂଇଁ, ଇଏ ତୃତୀୟ ଭୂଇଁର ମାପଚୁପ ଚାଲିଛି। ଏଇ ମାପଚୁପ ହିଁ ଯେଉଁ କୁହାଯାଏ, ଏଠୁ ଯାହା ମାପଚୁପ କରି ଯେଉଁ ନିଅଣ ଧରିଛନ୍ତି, ମୁଗୁରା ଧରିଛନ୍ତି ଏବଂ ଯେଉଁ ବିନ୍ଧ ରହିଛି ଏବଂ ସାଲ ରହିଛି, ସେ ବିନ୍ଧ ସାଲ ଦ୍ୱାରା ଖମିର ପ୍ରବେଶ ରହିବ। କାରଣ 6 କାଠି ଖମିର ଆବଶ୍ୟକତା ରହେ। ସେ ନିଶ୍ଚିତ ଭାବରେ ତାଙ୍କର ଏ ମାପଚୁପ ତଳୁ ହିଁ ଯାହା କରିଥାନ୍ତି, ଏ ଅଂଶ ଯେତେବେଳେ ରଥ ଉପରକୁ ଯାଏ, ସମାନ ଭାବରେ ରଥ ଉପରେ ମଧ୍ୟ ସେଇ ଯେଉଁଠି ବିନ୍ଧ ହୋଇଥିବ, ଯେଉଁଠି ସାଲ ହୋଇଥିବ, ସେଇଠି ତାଙ୍କର ଖାପ ପଡ଼ିବ। ଏଥିରେ ଗୋଟେ ସୂତା ବି ଭୁଲ ହୁଏନି। କାରଣ ଏ ମାପଚୁପର ଯେଉଁ କୁହାଯାଏ, ଏ ମାପ, ଏ ତାଙ୍କର ଯେଉଁ ସ୍ୱତନ୍ତ୍ର ମାପ, ଗୋଟିଏ ବାଉଁଶ ଧରିଛନ୍ତି ଏବଂ ବାଉଁଶ ଦ୍ୱାରା ମାପ କାଠିକି ନେଇକି ଏ ବାଉଁଶଟି କରିଛନ୍ତି। ଏ ଯେଉଁ ଭୂଇଁ କାଠର ଦୂରତ୍ୱ ସେ ଦେଖୁଛନ୍ତି, ଭୂଇଁ କାଠର ଦୂରତ୍ୱ, ଏବଂ ଭୋଇ ସେବକ ମଧ୍ୟ କୋରାମୁଣ୍ଡାଟିଏ ଧରିଛନ୍ତି ଏବଂ ସମାନ ଭାବରେ ସମ ଦୂରତ୍ୱ ଯେତିକି ତାଙ୍କର ଦୂରତ୍ୱ, ଗୋଟେ ଭୂମିରୁ ଆଉ ଗୋଟେ ଭୂମି ଦୂରତ୍ୱ ଯେତିକି ତାଙ୍କର ମାପ ଥାଏ, ସୂତାର ମାହାଣା ରହିଛନ୍ତି ଏବଂ ତାଙ୍କର ଖଡ଼ି ଧରିକି ଦାଗ ବି ମଧ୍ୟ ଦେଇ ଦେଉଛନ୍ତି। ସେ ଦାଗ ଦିଆଗଲା ପରେ ଯେଉଁଠି ଆବଶ୍ୟକତା ହେବ ସାଲ ପଡ଼ିବ, ଯେଉଁଠି ଆବଶ୍ୟକତା ହେବ ଖମିର ପାଇଁକି ବିନ୍ଧ କରାଯିବ, ସେ ସବୁ କାର୍ଯ୍ୟ ତାଙ୍କର ଚାଲିଥିବ। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକୁ ଦେଖୁଛନ୍ତି, କ'ଣ କହିବେ ଆଜିର କାର୍ଯ୍ୟକୁ ନେଇ? ଆପଣ କ'ଣ ଟିକେ କୁହନ୍ତୁ। ଜୟ ଜଗନ୍ନାଥ ଟିଭିକୁ ଭକ୍ତବନ୍ଧୁମାନେ ଚାହିଁଛନ୍ତି, ଆପଣ ତ ସେ କାମ ପାଖରେ ଅଛନ୍ତି, କ'ଣ ସବୁ କାର୍ଯ୍ୟ ଚାଲିଛି?
ଆମର ବର୍ତ୍ତମାନ ପ୍ରଥମ ଭୂଇଁ ଟୁଙ୍ଗୁରା ହେଇଗଲାଣି, ଛକାଟା ଉଠି ଯାଇଥିଲା। ଛକାଟା ଉଠିଲା ପରେ ଆମର ପାଖୁଡ଼ା ସବୁ ଲାଗିଲା। ପାଖୁଡ଼ା ଲାଗିଲା ପରେ ପାଖୁଡ଼ା ତଳେ ସବୁ 14 ନାହାକା ରହିଲା। 14 ନାହାକା ରହିଲା ପରେ ତାର ସବୁ ଅକାଟ ଛିଆଣ ସବୁ ମାଛ ପାତିଆ ସେ ସବୁ ଖଞ୍ଜା ହେଲା। ଖଞ୍ଜା ହେଲା ପରେ 4ଟା ଖମ୍ବି ଉଠିଗଲା। ଖମ୍ବି ଉଠିଲା ପରେ ପ୍ରଥମ ଭୂଇଁ କାମ ଶେଷ ହେଇଗଲା। ତାପରେ ବର୍ତ୍ତମାନ ଦ୍ୱିତୀୟ ଭୂଇଁ ଏଠୁ ଭଙ୍ଗା ହେଇକି ଯାଇଛି, ନମ୍ବରିଂ ହେଇକିରି ସେଗୁଡ଼ା ସବୁ ଲାଗିବ। କାରଣ ଭୂଇଁ ନାହାକା ଲାଗିବ, ଭୂଇଁ ନାହାକା ଖଦିଗରା ଏଇସବୁ ଲାଗିଲା ପରେ 16ଟା, ତାପରେ ଦ୍ୱିତୀୟ ଭୂଇଁ ଆମର ଖଞ୍ଜା ହେବ। ଦ୍ୱିତୀୟ ଭୂଇଁ ପରେ ତୃତୀୟ ଭୂଇଁ ଏଠି ବର୍ତ୍ତମାନ ଆମ ଚାଳିରେ ଖଞ୍ଜା ହେଉଛି। ତୃତୀୟ ଭୂଇଁ ଖଞ୍ଜା ହେଲା ପରେ ଆମର ପୋଟଳ କାମ ଆରମ୍ଭ ହେବ। ଏହିପରି ଭାବରେ କାମ ଚାଲିଛି ଆଜ୍ଞା।
ବର୍ତ୍ତମାନ ଏଇ ଯେଉଁ କାମଟି ତୃତୀୟ ଭୂଇଁର ଚାଲିଛି,
ଇଏ ବର୍ତ୍ତମାନ ତୃତୀୟ ଭୂଇଁ ସେଟିଂ ଚାଲିଛି। ଦ୍ୱିତୀୟ ଭୂଇଁ ନମ୍ବରିଂ ହେଇକି ଖୋଲା ହେଇକି ଗଲା, ଏଇନେ ପ୍ରଥମ ଭୂଇଁ ସେଟିଂ ହେଇଗଲା। ତିନିଟା ଭୂଇଁ ପରେ ଆମର ପୋଟଳ କାମ ଆରମ୍ଭ ହେବ। ବଡ଼ ଥଳି ପୋଟଳଟା ଆଗ ପଡ଼ିବ, ତାପରେ 12 ବର୍ଷ, ଏମିତି 13 ବର୍ଷ ପୋଟଳ ପଡ଼ିବ। ପୋଟଳ ପରେ କଳସ କାମ ଅଛି, ଦୁଆର ଗୁଡ଼ା କାମ ଅଛି, ଅନ୍ୟାନ୍ୟ ପଟା କାମ ସବୁ ଅଛି, ଏଥର ପଡ଼ିବ। ମୋଟା କାମ ସବୁ ଗଲା ଏଠୁ, ପଟା କାମ ଏଥର ପଡ଼ିବ। ବାକି ଆମର ଇଏ ଅଛି, ଇଏ କତରା କାମ ଅଛି, ଯେଉଁଟା ଘୋଡ଼ା ବନ୍ଧା ହେବ, କତରା ଅଛି, ଆଗପଟ ପଛପଟ 4ଟା କତରା ଅଣା ହେବ। ଆଉ ଅଁଳା ଗାଡ଼ି ସିଏ କଞ୍ଚା କାଠ ଆଜ୍ଞା ଆସିନି, ସିଏ ଆସିଲେ କଞ୍ଚା କାଠ ସିଏ ସବୁ ଅଣା ହେବ। ଯେଉଁ ଗେଟ୍ରେ ଲାଗିବ ଅଁଳା ଆଉ ଗାରେଡ଼ି ତଳେ ସେଇ ସବୁ କାଠ ଆସିନି, ଆସିବ।
ଗୋଟିଏ ବାଉଁଶ ଧରିକି କ'ଣ ମାପଚୁପ ଚାଲିଛି? ଏହାର ମାପଚୁପ କ'ଣ?
ଆମର ଆଜ୍ଞା ଏଇଟା ସମାନ ମାପ ହେଉଛି, କଣ କଣ ଦେଖାଯାଉଛି ସମାନ କେମିତି ରହିବ, ଆଉ ଏପଟ ସାଇଡ଼୍ ବି ଦେଖାଯିବ ସମାନ। ଏଇଟା କ'ଣଟା ବାଉଁଶ ଦେଖିଲେ ଆମେ ସମାନ ମାପଟା ଧରିଦେବା ଏଥିରେ।
ପ୍ରକୃତରେ ଭୂଇଁର ଏଇ ଯେଉଁ କାର୍ଯ୍ୟଟି ଗୁରୁତ୍ୱ ରହିଥାଏ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏ କାର୍ଯ୍ୟ।
ଆଜ୍ଞା, ଏଇଟା କଣ ବଡ଼ ନ ଭାଙ୍ଗିଲେ ଅସୁବିଧା ହେବ ସେଠି। ଆଉ ଆମେ ଏଠି ଖଞ୍ଜି ଦେଉଛୁ ନା, ସେଠି ଉପରେ ପଡ଼ିବନି ଠିକ୍ ସେ। ଏଇଠି ଯଦି ଆମେ ଠିକ୍ ସେ କାମଟା କରିଦେବୁ, ସେଠି ଉପରେ ଠକ୍ ଠାକ୍ ହେଇକି ଖଞ୍ଜି ହେଇଯିବ।
କିଛି ଆଉ ଉପରେ ଅସୁବିଧା କରିନଥାଏ?
ନା, ଉପରେ ଆଉ କିଛି ଅସୁବିଧା ହେବନି।
ଆପଣ ସିନା ଏଠି କରିଦେବେ, ଉପରକୁ ନେବେ ଭୋଇ ସେବକ, ସେଠି ଯଦି କୌଣସି ପ୍ରକାର ଖାପକୁ ଖାପ ନ ମିଶିଛି, ବିନ୍ଦକୁ ବିନ୍ଦ କମି ଠିକ୍ ସମାନ ଭାବରେ ନ ରହିଛି, ତାହେଲେ ସମସ୍ୟା ଆଉ ସୃଷ୍ଟି ହେବ।
ଆମର ଆଜ୍ଞା ଏଠି ଆମର କାମ ହେଇଯାଉଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କୋଣ ଅଛି, କୋଣ ମାର୍କିଂ ଅଛି, ସେ ମାର୍କିଂ ଅନୁଯାୟୀ ଆମର ପଡ଼ିବ। ଆଉ ଅଟୋମେଟିକ୍ ସେଟା ପଡ଼ିଯିବ, ନମ୍ବର ଅନୁଯାୟୀ ପକେଇଲେ ଷ୍ଟିକ୍ ମାରେ ପଡ଼ିଯିବ।
ନମ୍ବର କେଉଁଥିରେ କରନ୍ତି?
ନମ୍ବର ଆମର ଏ ଯେଉଁ ମାର୍କର ପେନ୍ ଅଛି, ସେ ମାର୍କର ପେନ୍ ହେଉଛି। ଆଗୁଆ ଆମେ କରୁଥିଲୁ ରାଳ କିମ୍ବା ଏଇ ସବୁ କରୁଥିଲୁ, ଅଳତା ଏଇସବୁ କରୁଥିଲୁ। ଏଇନା ମାର୍କର ପେନ୍ ବାହାରିଲେ ଆମକୁ ଟିକେ ସୁବିଧା ହେଇଛି, ସେ ମାର୍କର ପେନ୍ ନମ୍ବର କରୁଛୁ।
ପ୍ରତ୍ୟେକ ଭୂଇଁର କାଠକୁ ମାର୍କିଂ କରିଦେଲେ ସେ ସଂକେତ ଦେଇଦିଅନ୍ତି, ସେଇ ସଂକେତ ଅନୁସାରେ ଭୋଇ ସେବକ ଜାଣିଛନ୍ତି, ତାକୁ ନେଇ ଠିକ୍ ଖାପରେ ପକେଇଦେବେ।
ଆଜ୍ଞା, ଠିକ୍ ମାରେ ସେ ପଡ଼ିବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆଜି ବି ଭୂଇଁ କାର୍ଯ୍ୟ ଚାଲିଛି, ଭୂଇଁ କାର୍ଯ୍ୟ ସରିବ, ତାପରେ କାର୍ଯ୍ୟ ବି ଆରମ୍ଭ ହେବ।
ପୋଟଳ କାମ ଚାଲିବ। ପଟା ଆସିନି, ପଟା ଆସିଲେ 5 ମୋଟା ପଟା ସବୁ ଆସିବ, ପାଟିଲେ ବଡ଼ ଥାକ ପୋଟଳଟା ହେବ। ତାପରେ ଆମର 12 ପରସ୍ତ କାମ ଚାଲିବ।
ଗୋଟେ ପ୍ରକାର ପୋଟଳ ନା ଅନେକ ପ୍ରକାର?
ନାଇଁ, ପୋଟଳ ଆମର 13 ପରସ୍ତ, ବଡ଼ରୁ ସାନ ଖପୁରୀ ପର୍ଯ୍ୟନ୍ତ 13 ପରସ୍ତ ପୋଟଳ ଅଛି। ଆଉ ବଡ଼ ଥଳି ପୋଟଳରୁ ଆରମ୍ଭ, ଖପୁରୀରେ ଶେଷ, ଏମିତି ମଝିରେ ରହିଯିବ 11 ପରସ୍ତ। ଆଉ ସମୁଦାୟ ମୂଳରୁ ଚୂଳ ପର୍ଯ୍ୟନ୍ତ 13 ପରସ୍ତ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ କିଭଳି ଭାବରେ ତାଙ୍କର ଯେଉଁ କଥାକୁ ଆମେ କହୁଥିଲେ, କ'ଣ କ'ଣ କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟ ସେଇ ଭୂମିର କାର୍ଯ୍ୟ ଯେଉଁ ଭୋଇ ସେବକମାନେ ତାଙ୍କର ରହିଛନ୍ତି, ସେ ତାଙ୍କର ଯେଉଁ ମାପଚୁପ ସରିଗଲା ପରେ କୋଣକୁ କୋଣ ମାପୁଥିଲେ, ସେ କୋଣର ମାପ ଏବଂ ଦୂରତ୍ୱ ମାପ କରିକି ଚିହ୍ନଟ କରିବେ ଏବଂ ସାଲ ଯେଉଁଠି ହେଇଥିବ, ବିନ୍ଧ ଯେଉଁଠି ହେଇଥିବ, ଯଦି ବିନ୍ଧର ଆଉ ଟିକେ ଆବଶ୍ୟକତା ଅଛି, ବିନ୍ଧ ସେ ନିହଣ ମୁଗୁରା ଧରିଛନ୍ତି, ସିଏ ବି ତାଙ୍କର ନିହଣ ମୁଗୁରା ଦ୍ୱାରା କାରିଗର ମହାରଣା ସେବକମାନେ ତାଙ୍କର ସେ ସାଙ୍ଗେ ସାଙ୍ଗେ ସେ କରିଦେଉଛନ୍ତି। ଏବଂ ଯେଉଁଠି ଦେଖିବେ ସଠିକ୍ ତାଙ୍କର ଯେଉଁ ଏଇ ରଖୁଛନ୍ତି, ଯେଉଁ କାଠଟି ରଖିଲେ ଗୋଟିଏ ଦୁଇଟି କାଠ ଉପରେ ଆଉ ଦୁଇଟି କାଠ ଲଦିଛନ୍ତି ଆମେ କହିବା, କାରଣ ଏଇଭଳି ଭାବରେ ଖଞ୍ଜା ରଥ ଉପରେ ମଧ୍ୟ ଏଠି ଯେମିତି ଆପଣ ଦେଖୁଛନ୍ତି, ଯେଉଁ ବିନ୍ଧ ବା ଯେଉଁ କାଠ ଯେଉଁଠି ସାଲ ଯେଉଁଠି ରହିଛି, ସେ ମାପ ଦେଖି ଖଡ଼ି ଦାଗ ଦେଇ ସ୍କେଚ୍ ଦାଗ ଦେଇକି ନମ୍ବରିଂ କରିଦେଉଛନ୍ତି ଏବଂ ସିଏ ରଥ ଉପରେ ସେ ସେଇ କାଠ ସେଇ ସ୍ଥାନକୁ ଏଠି ଯାହା ଯେମିତି ରଖିଛନ୍ତି ରଥ ଉପରେ ସେଇ କାଠକୁ ସେଇଭଳି ଭାବରେ ରଖିବେ। ତେଣୁ ଯେଉଁ କୋରାମୁଣ୍ଡା ଦ୍ୱାରା ଦେଖୁଛନ୍ତି, ଯେଉଁଠି ସମାନ ଭାବ ମାନେ ବିନ୍ଧକୁ ବିନ୍ଧ ନ ଆସିଛି, କୋରାମୁଣ୍ଡାଟି ଟିକେ ଆବଶ୍ୟକତା ରହିଥାଏ। କୋରାମୁଣ୍ଡା ପ୍ରାୟ 15-20 କେଜି ଓଜନରେ ଇଏ କାଠର ହାତୁଡ଼ିଟିଏ କହିବା, ଯେଉଁ କୋରାମୁଣ୍ଡାକୁ ଭୋଇ ସେବକ ଧରନ୍ତି ଏବଂ ଯେଉଁ କୋରାମୁଣ୍ଡା ଦ୍ୱାରା ହିଁ ଆମର ଚକଠୁ ଆରମ୍ଭ କରି ଚକରେ ଅର ବାନ୍ଧିବା ଲାଗିବା ପର୍ଯ୍ୟନ୍ତ, ପହି ପିନ୍ଧିବା ପର୍ଯ୍ୟନ୍ତ ଏବଂ ନାନା ପ୍ରକାର କାମରେ ମଧ୍ୟ ଯେତେବେଳେ ଜନ୍ତା ପଟା ଜନ୍ତା କିଳା ଲାଗିଥାଏ, ପହି ଲାଗିଥାଏ, ସେଠି କୋରାମୁଣ୍ଡାର ଆବଶ୍ୟକତା ରହିଥାଏ। ଏ କୋରାମୁଣ୍ଡା ପାରମ୍ପରିକ ତାଙ୍କର ଯେଉଁ ଓଜନ ଦେଖୁଛନ୍ତି, ଇଏ ଯେଉଁ କାଠର ନିର୍ମିତ ହୋଇଥାଏ, ଏ କାଠର ଯେଉଁ ମାଡ଼ ଦେଖୁଛନ୍ତି, ସେ ଗୋଟିଏ ଥର ଦେଲେ ସମାନ ଭାବରେ ତାଙ୍କର ସେ ଯେଉଁଠି ରହିବା କଥା ସେଠି ଯାଇ କାଠ ପହଞ୍ଚିଯାଏ ବା ସେ ଭୂମିର ପଟା ସେଇଠି ପହଞ୍ଚିଯାଏ। ଏବଂ ଆଉ ଗୋଟିଏ ବାଉଁଶ ଦ୍ୱାରା ଯାହା କରୁଛନ୍ତି ଆପଣ ବି ଦେଖୁଛନ୍ତି, ସବୁ କାର୍ଯ୍ୟ ଇଏ ଭୂଇଁର କାର୍ଯ୍ୟ ଚାଲିଛି ବର୍ତ୍ତମାନ। କିନ୍ତୁ ଆମେ ଦେଖିବା ଏପଟେ ଚାଲିଛି କ'ଣ ନା ମହାପ୍ରଭୁଙ୍କର ସେଇ ରଥର ରୂପକାର ସେବକମାନଙ୍କ ଦ୍ୱାରା ରୂପ କାର୍ଯ୍ୟ ମଧ୍ୟ ଚାଲିଛି। ଏ ରଥ ଚାଳିରେ କିଏ ବାଲି କାଗଜ ଟିକେ ମାରୁଛନ୍ତି, ଯେଉଁ କାମ କରାଯାଇଛି, ଯେଉଁ କାର୍ଯ୍ୟ କରାଯାଇଛି, ସେଥିରେ ଟିକେ ବାଲି କାଗଜ ଘଷି ଦିଆଯାଉଛି ପରିଷ୍କାର କରିବା ପାଇଁ, ପଲିସ କରିବା ପାଇଁ କି, କାରଣ ଇଏ ହେଉଛି ସୂକ୍ଷ୍ମ ରୂପକାର ସେବା, ହେଉଛି ସୂକ୍ଷ୍ମ କାର୍ଯ୍ୟ ରୂପ ଦେବା ଏବଂ ପ୍ରତ୍ୟେକ ରୂପକୁ ସେ ଡାଳିକୁ କରନ୍ତୁ କି କଳସ କରନ୍ତୁ କି ମାଛ କରନ୍ତୁ କି କନ୍ଦର୍ପ ଇଏ କରନ୍ତୁ, ଯାହା କରନ୍ତୁ, ସେ କଳାକୁ ବା ସେ କାର୍ଯ୍ୟଟିକୁ ଯେମିତି ଗୋଟିଏ ଲୋକ ଦେଖିବେ ଯେ ନା ଇଏ ଏଇ କାର୍ଯ୍ୟ, ତେଣୁକରି ବାଲି କାଗଜ ବଟାଳି ଆଗ ବଟାଳି ଦ୍ୱାରା କରିବେ। ଯେଉଁଠି ଆବଶ୍ୟକତା ହୁଏ ବାଲି କାଗଜ ସିଏ ବି ମଧ୍ୟ ଘୋରୁଛନ୍ତି ବା ଘଷି ଦେଉଛନ୍ତି, ଯଦ୍ୱାରା କି କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବେ ତାଙ୍କର ଦୃଷ୍ଟିଗୋଚର ହେବ ଏବଂ ଯିଏ ବି ଦେଖିବ କାର୍ଯ୍ୟଟିକୁ ଦେଖିବ ନା ଇଏ ଡାଳି ହେଉ କି କ'ଣ ହେଉ ସେ କରାଯାଇଛି। ଆମେ ଯେଉଁ କଥାକୁ ଆମେ କହୁଥିଲେ ସେ କଥା ଉପରେ ଯେଉଁ କାର୍ଯ୍ୟ ଚାଲିଛି ବସିକି, ନିଶ୍ଚିତ ଭାବରେ ଆପଣ ଯେତେବେଳେ କ'ଣ କରୁଛନ୍ତି ଚାଳିରେ ବର୍ତ୍ତମାନ ବସି ଗୋଟେ କାମ ଚାଲିଛି, ତା ଭିତରେ ଆନନ୍ଦ ଉଲ୍ଲାସ ମୋତେ ହସ ଖୁସି ଗୋଟେ ପରିବେଶ ରହିଛି, ଆପଣଙ୍କର ମୁହଁରୁ ହସ ସମସ୍ତଙ୍କ ହସରେ ରହିଛି। ଏଇ ଯେଉଁ ଏଇ ପରିବେଶ ନହେଲେ କାମ କରିବାକୁ ଆନନ୍ଦ ଲାଗିବ
ନା। ଟିକେ ମନରେ ଯେଉଁ ହସ ନ ରହିବ, କାମରେ ବି ହସ ମାନେ ମଜା ନ ବାହାରିବ, ବୁଝିଲେ? ଯେ ସବୁ ପିଲାଙ୍କର ଯେ ମନରେ ହସ ଥିବ, କାମଟା ବି ସେ ବି ଫୁଟିକିରି ବାହାରିବ। ସେଥିପାଇଁ ଏଇ ରୂପକାର ବଂଶ ସବୁ ହସି ଖେଳିକିରି ପ୍ରଭୁଙ୍କର କାମ କରୁଛନ୍ତି।
ପ୍ରକୃତରେ ହସର ପରିବେଶ ବା ହସର ଯେଉଁ ମନର ଆନନ୍ଦ ଏଠି ନିଶ୍ଚିତ ଭାବରେ ସ୍ୱତଃ ପରସ୍ପର ଭିତରେ ଗୋଟେ ଆସିଯାଏ।
ନାଇଁ, ଆସିଯିବ। କାହିଁକି ନା ଗୋଟେ ପିଲା, ଆମର ଗୋଟେ ପିଲା କି ଗାରୁଉଛି, ବଡ଼ମାନେ ଦେଖୁଛନ୍ତି, କହିଲେ ହରେ ଏଇଟା କ'ଣ ଏମିତି ଗାରୁଉଛୁ, ଏଇଟା ଏମିତି ଗାରିବା କଥା। ତା ଭିତରେ ଲୋକ କହୁ ଆମ ଭିତରେ ନା ହଁ ଏଇଟା ସତ କଥା। ଆଉ ତା ଭିତରେ କି ତାର ଯାହାର ବୁଦ୍ଧି ଭଲ ଅଛି, ସେ କହୁଛି ନା ନା, ଆଉ ଏମିତି ଡିଜାଇନ୍ କରିଥିଲେ ଆଉ ଟିକେ ସୁନ୍ଦର ଦିଶୁଥିବ। ମାନେ ପାଞ୍ଚଟା କଥା ହେଲେ ଗୋଟେ କଥା ରହେ।
ଠିକ କଥାଟା କହିଲେ। ଗୋଟିଏ କାର୍ଯ୍ୟ ଯିଏ ପିଲାଟିଏ କରୁ କି ବଡ଼ଟିଏ କରୁ, କାର୍ଯ୍ୟକୁ ଦେଖିଦେବେ ଆଉ ଚାରିଜଣ ଆଲୋଚନା ଭିତରେ ସେ କାର୍ଯ୍ୟ ବି ଆଉ ଭଲ
ଆଉ ଭଲ ହେଇପାରେ। ସେଥିପାଇଁ ଲୋକ ବଡ଼ ଏବଂ ସାନ କଥା ମାନନ୍ତି। କାହିଁକି? ବଡ଼ର ବୁଦ୍ଧି ଅଛି ବି, ସାନର ବି ବୁଦ୍ଧି ଅଛି। ଏମିତି ଗୋଟେ ସମୟ ପଡ଼ିବ, ଗୋଟେ ସାନ ପିଲାଟେ ଗୋଟେ କଥା କହିଦେବ, ଆମକୁ ଗୋଟେ ଆଚମ୍ବିତ ଲାଗିବ, କ'ଣ ଗୋଟେ ବଡ଼ ଲୋକ କହିଲା ପରିକା କ'ଣ କହୁଛି। ତାକୁ ଭଗବାନ ତାଙ୍କୁ ଜ୍ଞାନ ଦିଅନ୍ତି। ସେମିତି ଛୋଟ ପିଲାଙ୍କର ଜ୍ଞାନ ଅଛି, ବଡ଼ ପିଲାଙ୍କର ଜ୍ଞାନ ଅଛି, ବୁଢ଼ାଙ୍କର ବି ଜ୍ଞାନ ଅଛି। ସେ ପାଞ୍ଚଟା ଯେଉଁ ଜ୍ଞାନ ଏକାଠି ହେଇଯାଏ, ସେ ଗୋଟେ ଶକ୍ତିଶାଳୀ ହେଇଯାଏ। ସେ ତାର ଶକ୍ତିଶାଳୀରେ କାମଟା ଆଉ ଶକ୍ତିଶାଳୀ ହେଇକିରି ସୁନ୍ଦର ଦିଶେ।
ପ୍ରକୃତରେ ଇଏ ହେଉଛି କଳା। ଏ କଳା ହିଁ ପ୍ରଭୁଙ୍କ ପ୍ରଦତ୍ତ କଳା। ଇଏ ଯେଉଁ ରୂପ ଦେବା, ରୂପ ଗୋଟେ ଆକାର ଦେବା, ଏ ପ୍ରଭୁଙ୍କ କଳା। ଏଇ ଯେଉଁ କଥାଟି କହିଲେ, ଛୋଟ ପିଲାଟିଏ ବି ଯଦି କୌଣସି କାର୍ଯ୍ୟ କିଏ କରୁଛି, ଗୋଟେ ବଡ଼କୁ ଯଦି ବି କୁହେ, ସେ ନିଶ୍ଚିତ ସ୍ୱୀକାର କରିବ। ୟାର ଭାବନା ଭିତରେ, ୟାର ମନ ଭିତରେ ପ୍ରଭୁ ହିଁ ତାକୁ କରିବାକୁ କହୁଛନ୍ତି।
ନ ମାନିଲେ ଗୋଟେ କଥା ହେଉଛି ଯେ ପିଲା ଯଦି ନ ମାନିବେ, ଗୋଟେ ହାତଟା ଅଛି, ଆଙ୍ଗୁଠିଟା ଏମିତି ଅଛି, ସେଟା ଗୋଟେ ପିଲାଟେ ଯଦି ନ ଶିଖିବ, ଗୋଟେ ଆଙ୍ଗୁଠି କାଟିଦେବ, ତାପରେ କାଠ ଆସିବ କୁଆଡ଼େ? ସେଥିପାଇଁ ପିଲାଙ୍କୁ ଦେଖାଯାଏ, ପିଲା ଏମିତି ହାତଟା ଏମିତି ରହିବ, ଏଇଟା ଏମିତି ରହିବ, ଗୋଡ଼ରାକ ଏମିତି ରହିବ, ତାକୁ ଦେଖାଯାଏ। ସେ ପିଲାମାନେ ସେ ପ୍ରଥମରୁ ସେ ଦେଖିକିରି କାମ ସେ ତାଙ୍କ ଅନ୍ତରକୁ ନେଇଯାଆନ୍ତି। ତାପରେ ଯଦି ବୁଦ୍ଧି ନ ଆସେ, ଆଉ ଜେଜେ, ଏ କକା, ଏଇଟା ଏମିତି ହେବ କି ସେମିତି ହେବ, ଆମେ ତାକୁ ବସେଇ ଦେଉ, ବାବା ଏଇଟା ଏମିତି କଲେ ସେମିତି ହେବ, ଏଇଟା ଏମିତି କଲେ ସୁନ୍ଦର ଦିଶିବ। ତାପରେ ସିଏ ବି ଆମେ ଗୋଟେ ଗାରିଲା, ସେମାନେ ବି କହନ୍ତି, ବାବା ଏଇଟାକୁ ଏମିତି ଗାରିଲେ ହେବନି। ମୁଁ ଦେଖେ, ମୁଁ ନାଇଁ ନାଇଁ, ଯାହା କହୁଛି ପିଲାଟା ଯାହା କହୁଛି ସତ କଥା କହୁଛି, ଏଇଟା ଗାରିଲେ ଏମିତି ସୁନ୍ଦର ଦିଶିବ, ଆଉ ସେମିତି କର।
ପ୍ରକୃତରେ ଏ ଯେଉଁ ରୂପର ଜିନିଷରେ ବା ଆକାର ଜିନିଷରେ ଗୋଟିଏ ନାକ ହଉ, ଗୋଟିଏ ନଖ ହଉ କି ଗୋଟିଏ ଆଙ୍ଗୁଠି ହଉ, ଯଦି କ'ଣ ଗୋଟେ ଛୋଟ ପିଲାଟେ କରୁଛି, ପିଲାଟିଏ କରୁଛି, କିଛି କଟି ଯାଇଛି, ତାକୁ ପୁଣି ପୁନରୁଦ୍ଧାର, ତାକୁ ପୁଣି ବାଲାନ୍ସକୁ ନେଇ ଆସିବେ ଆପଣ?
ନାଇଁ, ସେଇଟା ତ ଆମେ କରିବାକୁ ଆମେ ଅଛୁ। ଆଉ ସେଇ ସବୁ ପିଲାମାନଙ୍କୁ ଆଗ ଛାଡ଼ି ଦେଉଛୁ, କାମ କର, ସାହସ କର। କାହିଁକି ନା ବାପକୁ ଜେଜେକୁ ଅପେକ୍ଷା କଲେ କାମ ଶିଖିପାରିବନି। ତୁମେ ଏଇ ରଥଙ୍କ ପ୍ରଭୁଙ୍କ ପାଖରେ କାମ କରିକା ହେଉଛ, ସାହସରେ କାମ କର। ଯଦି ଭୁଲ ହେଇଯିବ, ଆମେ ସବୁ ବଡ଼ମାନେ ସବୁ ଅଛୁ, ତାକୁ ଫେର ଡାଇରେକ୍ସନ୍ ଦେଇଦେବୁ। ସେଥିପାଇଁ ପିଲାମାନଙ୍କୁ ଛାଡ଼ି ଦେଇଛୁ, କାମ କର, ନିର୍ଭରରେ କାମ କର। ଯଦି କେଉଁଠି ଭୁଲ ଭାଲ ହେଇଯିବ, ଆମେ ଟିକେ ପଚାର, ପଚାରିଲେ ଯଦି କ'ଣ କାଠ କଟିଯାଇଛି, ତା ଭିତରୁ ଆମେ କାଠ କାଢ଼ିକି ଆଙ୍ଗୁଠି କାଟିଦେବୁ। ସେଥିପାଇଁ ପିଲାମାନଙ୍କୁ ଆଗ ଛାଡ଼ୁ, ଆମେ ବସିକି ନଜର କରୁ। ଆମେ ତ ବୁଢ଼ା ହେଇଗଲୁ, ବୟସ ହେଇଗଲାଣି, ଚାରିଟା ନବଗଣ ପ୍ରଭୁଙ୍କର କାମ କଲୁ। ଏଇନେ କେବଳ ବସିକିରି ପିଲାଙ୍କର କାମ କେମିତି ଦେଖିବୁ ଆଉ କାମ କେମିତି ବତେଇବୁ। ଏଇନେ ପ୍ରଭୁଙ୍କ ପାଖରେ ଏତିକି ବିନତି, ଏମିତି କାମ କରିଚାଲିଥାଉ, ପିଲାମାନଙ୍କୁ ଏମିତି ବସିଥାଉ, ପିଲାମାନେ ବି ଏମିତି ସୁରୁଖୁରୁରେ ହସି ଖେଳିକିରି ଜଗନ୍ନାଥଙ୍କ କାମ କରନ୍ତୁ। ଏଇ ହେଉଛି ମଜା।
ପ୍ରତ୍ୟେକ ଦିନ ରଥ ଚାଳିକି ନ ଆସିଲେ ମନ ଭଲ ଲାଗେ।
ଏଇଟା ସତ କଥା ନା, କାହିଁକି ନା ସକାଳୁ ଉଠିଲା ମାତ୍ରେ ଦେହ ମୁଣ୍ଡ ଭାରି ଦର୍ଦ ଲାଗୁଥିବ, ଆତ୍ମା କହୁଥିବ ନାଇଁ ଆଜି ଯା ନା, ଫେର ଚିନ୍ତା କରୁଥିବୁ କେମିତି ଯିବୁନୁ, ପ୍ରଭୁଙ୍କ କାମ ନଗଲେ ଅସୁବିଧା ହେବ, ପରେ ଶାଢ଼ୀବନ୍ଧା ସେବକ ଆମେ ସବୁ, ନଗଲେ ଅସୁବିଧା ହେବ। ଆସୁ ଆସିକିରି ଏଠି ଠିଆ ହେଇକିରି ପତିତବାବୁକୁ ଦର୍ଶନ କରିଦେଉ। ସେ ପତିତପାବନର ସେ ଯେଉଁ ଚକ୍ର ଗୋଟେ କରେଣ୍ଟ ଅଛି, ସେ କରେଣ୍ଟଟା ସେ ଆମ ଦେହରେ ପ୍ରବେଶ ହେଇଯାଏ। ସିଏ ଅଳସ କୁଆଡ଼େ କୁଆଡ଼େ ଯାଏ ଭାରି, ସିଏ ମନୋଭାବ କୁଆଡ଼େ ଯାଏ ଭାରି, ଫେର ମନୋଭାବ ଆସେ ଏଇ କାମ କେମିତି ହେବ। ପ୍ରଭୁଙ୍କର ଆଶୀର୍ବାଦରେ ଏଇସବୁ କାମ ହେଉଛି ନା, ଆମେ କିଏ? ଆଉ ଏଇ ଏଡ଼େ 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 ଗୋଟେ ଜିନିଷ କେମିତି କାମ ହେବ? ଏଇ ରଥ ଗୋଟେ ଜିନିଷ ଜଣେ କି କରିପାରିବନି ବି, 5 ଜଣ 10 ଜଣ କରିପାରିବେନି, ସବୁ ଲୋକ ଏକାଠି ହେଲେ ଗୋଟେ ରଥ ନିର୍ମାଣ ହେବ। ଦେଖନ୍ତୁ ଆଜ୍ଞା, ୟା ଦେହରେ ବୋଇ ସେବକ ରହିଲେ, ମୁଖ୍ୟ ଲୋକ ବୋଇ ସେବକ, ସେମାନେ ପ୍ରଥମରୁ ଲାଷ୍ଟ ଯାଏଁ ଅଛନ୍ତି। ତାପରେ ଆଇଲେ ମାହାଣା, ମାହାଣା ପରେ ରୂପକାର, ରୂପକାରରେ କମ୍ଭାର, କମ୍ଭାର ପରେ ଚିତ୍ରକାର, ଚିତ୍ରକାର ପରେ ଦର୍ଜି, ଏଇଭଳି ବିଭିନ୍ନ ପ୍ରକାର ଲୋକ ଆସିକିରି କାମ କରୁଛନ୍ତି। କାମ କରିବା ଭିତରେ ରଥ ନିର୍ମାଣ ହେଉଛି, ନହେଲେ ଏଇ 10 ଜଣ 15 ଜଣ ରଥ ହେଇପାରିବନି। ତିନିଟା ରଥ ସବୁ ଭାଇକି ଧରିକିରି କାମ କଲେ ଏଇ ତିନିଟା ରଥ ନିର୍ମାଣ ହେଉଛି, ପ୍ରଭୁଙ୍କର ବିରାଜମାନ କରୁଛନ୍ତି। ଆଉ ପ୍ରଭୁ ବି ତାଙ୍କମାନଙ୍କୁ ଆଶୀର୍ବାଦ ଦେଇଛନ୍ତି, ବାବା ତୁ ଯୁଆଡ଼େ ଯାଇଥା ଏଇ ରଥ ସମୟରେ ଆସିକି ମୋ ଖଳାରେ ଆସିକି ବସିବୁ, ମୋ ଖଳାରେ କାମ କରିବୁ, ମୋ ସେବା କରିବୁ। ସେୟା ବି ହେଉଛି, ଲୋକ କୁଆଡ଼େ କୁଆଡ଼େ ଯାଉଛନ୍ତି ହେରି, ଠିକ୍ ରଥ ସମୟ ହେଲେ ଆଜ୍ଞା ପ୍ରଭୁ ଯେମିତି ଡାକି ଆଣନ୍ତିନି, ସେମିତି ଆଜ୍ଞା ଡାକି ଆଣୁଛନ୍ତି ଲୋକମାନଙ୍କୁ। ବୋଇ ସେବକଠୁ, ମାହାଣା ସେବକଠୁ, ରୂପକାର ସେବକଠୁ ସମସ୍ତେ ଠିକ୍ ଟାଇମ୍ରେ ଆସିକି ଏଇ ଖଳାରେ ପହଞ୍ଚି ଯାଉଛନ୍ତି। ଏଇ ଖଳା ଗୋଟେ ଏମିତି ଗୋଟେ ଖଳା, ଯିଏକି ସବୁ ଏକାଠି ଆମେ ପାଣି ପିଉଛୁ। କାହିଁକି ନା ଏକାଠି ମନୋଭାବ ନହେଲେ ରଥ କାମ ହେଇପାରିବନି। କାହିଁକି ମୋର ଗୋଟେ କ'ଣ ଦରକାର ହେଲା, ଭୋଇ ସେବକୁ ପଚାରିଲୁ, ଆରେ ଏଇଟାକୁ କେମିତି ଟେକିକି ନେବ? ସିଏ ତାଙ୍କର ଭୁଲ ହେଲେ ସିଏ କହିବେ ଆଜ୍ଞା ଏଇଟା ଏମିତି କଲେ ଏମିତି ଏମିତି ହେବ। ଆମ ଭିତରେ ବୁଝାମଣା ଠିକ୍ ଅଛି। ସେ ବୁଝାମଣା ଠିକ୍ ସବାକୁ ପ୍ରଭୁଙ୍କ ଜଗନ୍ନାଥଙ୍କ କାମ ସୁରୁଖୁରୁରେ ହେଉଛି।
ସମନ୍ୱୟ ବୁଝାମଣା ଠିକ୍, ମନୋଭାବ ଠିକ୍, ଏକତାର ମନୋଭାବ ରହିଲେ, ଆତ୍ମୀୟତା ରହିଲେ ଏ ରଥ କାମ କରୁଛନ୍ତି ଆପଣ। ଏ ସବୁର ମୂଳରେ ସେଇ ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ନ ରହିଲେ ଏଇ କାମ ହେଇପାରିବନି। କାହିଁକି ଜଗନ୍ନାଥଙ୍କ ସମସ୍ତଙ୍କ ଶରୀର ଅଛନ୍ତି, ଗୋଟେ ଜୀବ ହଉ, ଜନ୍ତୁ ହଉ, ଗଛପତ୍ର ହଉ, ତାଙ୍କ ଶରୀର ଅଛନ୍ତି। ତାଙ୍କ ମନୋଭାବ ଯେତେବେଳେ ହେବ ଜଗନ୍ନାଥଙ୍କର ପ୍ରବେଶ କରିବେ, ଜଗନ୍ନାଥ ବୁଦ୍ଧି ଦେବେ। ଏଇଠି ଗୋଟେ କାଲି ଗୋଟେ ଦୁଃଖର କଥା, ଆମର ଗୋଟେ ବଟାକ ରଥର ମୁଖ୍ୟ ଭୋଇ ସେବକ ଜଣେ ଚାଲିଗଲେ। ସିଏ ବହୁତ ଦିନ ହେଲାଣି ଆମ ପାଖରେ ଚଳି ଆସୁଥିଲେ। ତାଙ୍କର ଯିଏ ଆଗୁଆ ଥିଲେ ନଟିଆ ଭୋଇ ବୋଲି ଜଣେ ଥିଲେ, ସିଏ ବହୁତ ଦିନ ତଳ କଥା ହେଇ ସିଏ ଚାଲିଯିବା ବାଦ ଆମ ଧୋବା ଭୋଇ ଆସିକି କାମ କଲେ। କାମ କରିବା ଭିତରେ ବହୁତ ଦିନ ବିତିଗଲା, ତାଙ୍କର ବେମାରୀ ବାହାରିଲା। କାଲି ଯେଉଁ ଚାଲିଗଲେ, ଆମ ରଥ ଖଳା ଭିତରେ ସମସ୍ତଙ୍କର ମନ ଖରାପ। କାହିଁକି ନା ଏକାଠି ଚଳୁଥିଲୁ, ଏକାଠି ବସୁଥିଲୁ, ଏକାଠି କଥାବାର୍ତ୍ତା ହେଉଥିଲୁ। ସେ ଲୋକଟି ଯେଉଁ ଚାଲିଗଲା, ଆମର ବହୁତ ମନ ଦୁଃଖ। ଆଜି ପର୍ଯ୍ୟନ୍ତ ବି ମୋର ମନଟା ଦୁଃଖ ଲାଗୁଛି। କାହିଁକି ନା ସେ ସକାଳୁ ଆସିଲେ ଟିକେ ନାକୁ ମୋ ସାଙ୍ଗରେ ଭଲ ପରିଚୟ ହୁଏ, ଭଲ କଥାବାର୍ତ୍ତା ହୁଏ, ଭଲ ମନ୍ଦ କଥାବାର୍ତ୍ତା ହୁଏ। ଏଇ ଲୋକ ଚାଲିଗଲେ ମାନେ ଦୁଃଖ ଲାଗେ।
ପ୍ରକୃତରେ ଭଲ ଲୋକ ଚାଲିଗଲେ, ଆତ୍ମୀୟତାର ଲୋକଟିଏ ଚାଲିଗଲେ ଆଖିରେ ଲୁହ, ହୃଦୟରେ କୋହ ଆସେ। ଧନ୍ୟବାଦ ଦେବି, ଅନେକ କିଛି କହିଲେ ରଥ ଖଳାର ପରିବେଶକୁ ନେଇ, ରଥର ରୂପକାର ସେବାକୁ ନେଇ କିଭଳି ଭାବରେ ଗୋଟିଏ ଛୋଟ ପିଲା କରୁଛି, ଭୁଲ ହେଲା ତାର ସଂଶୋଧନ କରିବାର ବିଦ୍ୟା ଆମକୁ ଜଣା। ନିଶ୍ଚିତ ଭାବରେ ଏଇ ବିଦ୍ୟାକୁ ନେଇ ଆପଣ ମହାପ୍ରଭୁଙ୍କର ସେବା କରନ୍ତୁ। ଧନ୍ୟବାଦ ଦେବି। ପ୍ରକୃତରେ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ସମ୍ପର୍କରେ ଆମେ ଦେଖୁଥିଲେ, ରଥ ନିର୍ମାଣ ପ୍ରତ୍ୟେକ ସେବକଙ୍କର ସମନ୍ୱୟ, ପ୍ରତ୍ୟେକ ସେବକଙ୍କ ଭିତରେ ଏକତା, ପ୍ରତ୍ୟେକ ସେବକଙ୍କ ଭିତରେ ଆତ୍ମୀୟତା ରୁ ତିନି ରଥ ଆମେ ଦେଖୁଛେ। ବାସ୍ତବରେ ତାହା ହିଁ ସତ୍ୟ। ତେଣୁ ଆସିଥିଲେ ରଥଖଳା ଖବରକୁ, ଆଜି ଅନେକ କିଛି ରଥଖଳା ଖବର ସମ୍ପର୍କରେ ଜାଣିଲେ। ସମୟ ତ କହିଲାଣି କାର୍ଯ୍ୟକ୍ରମକୁ ରଥଖଳା ଖବରକୁ ଏଠି ରଖିବା ପାଇଁ। ମନେ ପଡ଼ୁଛି ରଥକୁ ଦେଖିଲେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କଥା, କାରଣ ଆଉ ମାତ୍ର 19 ଦିନ ରହିଲା ସ୍ନାନ ଯାତ୍ରା। ମହାପ୍ରଭୁ ତାଙ୍କର ଆସିବେ, ଦିବ୍ୟ ଗଜାନନ ବେଶରେ ବିମଣ୍ଡିତ ହେବେ। ଆଉ ସେ ଦିବ୍ୟ ଗଜାନନ ବେଶକୁ ଭକ୍ତମାନେ ଦେଖିବା ପାଇଁ ମଧ୍ୟ ସିଂହଦ୍ୱାରେ ଉତ୍କଣ୍ଠା ଉତ୍ସାହର ସହିତ ସେ ସ୍ନାନ ମଣ୍ଡପକୁ ଚାହିଁବେ ଏବଂ ଦିବ୍ୟ ସ୍ନାନ ଦର୍ଶନ ମଧ୍ୟ କରିବେ। ସୁଶୀତଳ ଜଳରେ, ସୁନା କୂପର ଜଳରେ ମହାପ୍ରଭୁ ସୁନା ଥାଳିରେ ଖାଇବେ, ସୁନା କୂଅ ପାଣିରେ ଗାଧେଇବେ। ଇଏ ରସିକିଆ ଠାକୁର। କାରଣ ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ସବୁ ଲୀଳା, ସବୁ ଯାତ୍ରା, ଦୈନନ୍ଦିନ ନୀତି ରାଜକୀୟ। ବାସ୍ତବରେ ସେ ସ୍ନାନ ଯାତ୍ରାକୁ ଦେଖିବା ପାଇଁ ଉତ୍ସାହ ତ ବଢ଼ି ଚାଲିଛି, ଦିନ ଗଣୁଛେ। ଏମିତି ଅପେକ୍ଷା କରିବା ମହାପ୍ରଭୁ କେମିତି ସ୍ନାନ ମଣ୍ଡପକୁ ଆସି ତାଙ୍କର ଦିବ୍ୟ ସ୍ନାନ ଦର୍ଶନ ଏ ଅଧମକୁ ଦେଇଥାନ୍ତୁ। ପ୍ରତ୍ୟେକ ଅଧମ, ପ୍ରତ୍ୟେକ ପତିତ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖିବା ପାଇଁ କି ଦର୍ଶନ କରିବା ପାଇଁ। କାରଣ ସ୍ନାନ ଯାତ୍ରାକୁ ଦର୍ଶନ କରିଦେଲେ ସକଳ ତୀର୍ଥର ପୁଣ୍ୟ ଲାଭ କରିଯିବେ। କାରଣ ସକଳ ତୀର୍ଥର ଜଳ ଏକତ୍ରିତ ହୁଅନ୍ତି, ସମନ୍ୱୟ ହେଇଯାଏ ସେଇ ସୁନା କୂଅରେ। ତେଣୁ ସ୍ନାନ ଯାତ୍ରାର ଦର୍ଶନରେ କୌଣସି ତୀର୍ଥ କରିବାର ଆବଶ୍ୟକତା ନାହିଁ। ଯେତେ ତୀର୍ଥ ରହିଛି ସବୁ ତୀର୍ଥର ପୁଣ୍ୟଫଳ ଗୋଟିଏ ସ୍ନାନ, ଦିବ୍ୟ ସ୍ନାନ ଦର୍ଶନରେ ଆପଣ ପାଇବେ। ଆସନ୍ତୁ ରଥଖଳା ଖବରକୁ ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ସେଇ ପ୍ରଭୁଙ୍କର ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି ସ୍ୱର୍ଗୀୟ ସମ୍ପର୍କକୁ ଅନୁଭବ କରିଥିବା ଭକ୍ତର ମନର କଥା, ଭକ୍ତଙ୍କ ଅନୁଭୂତି।
ପ୍ରତ୍ୟେକ ଦିନ ସକାଳ 7ଟାରୁ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରୁ ରାତି 9ଟା।